ମୁଁ ଏହି ଭିଡ଼ିଓରେ ଯାହା ବି କିଛି କହିଛି, ତାହା ମୋର ପର୍ସନାଲ ଏକ୍ସପିରିଏନ୍ସରୁ ମୁଁ କହିଛି। ମୋ ମତ ସହ ଏକମତ ହେବାକୁ କେହି ବାଧ୍ୟ ନୁହେଁ। କାହାକୁ ପର୍ସନାଲି ଇଙ୍ଗିତ କରିବା କି କେଉଁ ସିନେମା ଇଣ୍ଡଷ୍ଟ୍ରିକୁ ଟାର୍ଗେଟ୍ କରିବା ମୋର ଲକ୍ଷ୍ୟ ନୁହେଁ। ତେଣୁ କେହି ଦେହକୁ ନ ନେବାକୁ ମୋର ଅନୁରୋଧ।
ଏମିତି ବହୁତ କମ୍ ମୁଭି ବାହାରେ ଦର୍ଶକ ବନ୍ଧୁ, ଯେଉଁଟା ଟ୍ରୁ ଷ୍ଟୋରି ବେସ୍ ହେଇଥିବ, ଆମ ଇଣ୍ଡିଆର କାହାଣୀ ହେଇଥିବ। ମୁଭି ହଲ୍ରୁ ବାହାରିଲା ପରେ ଆପଣଙ୍କୁ ମ୍ୟାକ୍ସିମମ୍ 1 to 2 hour silent କରିଦେବ, ହୃଦୟକୁ କନ୍ଦେଇ ଦେଉଥିବ। ଏ ସପ୍ତାହରେ ଏମିତି ଗୋଟେ ମୁଭିଟିଏ ବାହାରି ଯାଇଛି। ମୁଭିଟିର ନାଁ ହେଲା ହୋଟେଲ ମୁମ୍ବାଇ। ମୁଭିଟିକୁ ଆମର ଡାଇରେକ୍ଟ କରିଛନ୍ତି ଆନ୍ଥୋନି ମୋରାସ। ଗୋଟେ କଥା କହି ରଖୁଛି ଦର୍ଶକ ବନ୍ଧୁ, ଯେତିକି ବି ଟିମ୍ ମେମ୍ବର ଏଥିରେ କାମ କରିଛନ୍ତି, କେହି ବି ଇଣ୍ଡିଆନ୍ ନୁହଁ। ଆମର ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ମ୍ୟୁଜିସିଆନ୍ ହୁଅନ୍ତୁ, ସିନେମାଟୋଗ୍ରାଫର ହୁଅନ୍ତୁ, ସମସ୍ତେ ଆକ୍ଚୁଆଲି ଫରେନର। ଯେଉଁ ମେନ୍ ଦୁଇ ଜଣ ଆମର ଇଣ୍ଡିଆନ୍ ଆକ୍ଟର ଅଛନ୍ତି, ଯାହାଙ୍କୁ କି ହ୍ୟୁଜ୍ ଆକ୍ଟିଂ ମିଳିଛି, ସିଏ ହେଲେ ଅନୁପମ ଖେର ଆଣ୍ଡ ଦେବ ପଟେଲ। ଷ୍ଟୋରି ଆପଣ ତ ଦର୍ଶକ ବନ୍ଧୁ ଜାଣିଛନ୍ତି, ଟ୍ରେଲର ଦେଖି ଜାଣିପାରିଥିବେ, ଏଇଟା ଗୋଟେ ଟ୍ରୁ ଷ୍ଟୋରି ବେସ୍ଡ ମୁଭି। 2008ରେ ଆମର ହୋଟେଲ ତାଜରେ ଯେଉଁ ଘଟଣାଟି ହୋଇଥିଲା, ଆତଙ୍କବାଦୀ ଆକ୍ରମଣ ହେଇଥିଲା, ତା ଉପରେ ମୁଭିଟି ବେସ୍। ସେ ସମୟରେ ଆତଙ୍କବାଦୀମାନେ ଆକ୍ଚୁଆଲି 12ଟି ପ୍ଲେସ୍ରେ ଆଟାକ୍ କରିଥିଲେ, କିନ୍ତୁ ସ୍ପେସିଆଲି ତାଜ ହୋଟେଲ ଭିତରେ କ'ଣ କ'ଣ ସବୁ ହେଇଥିଲା, ଯେଉଁ ଭଳିଆ ଦର୍ଦନାକ ଘଟଣା ତା ଭିତରେ ହେଇଥିଲା, ସବୁ ଆମର ହୋଟେଲର ଗ୍ରାହକମାନଙ୍କୁ କେଉଁ ଭଳିଆ ହୋଟେଲର ଆମର ସବୁ ମେମ୍ବରମାନେ ଟ୍ରିଟ୍ କରିଥିଲେ, ସେ ଜିନିଷ ଆପଣ ଏ ମୁଭିରେ ଦେଖିବାକୁ ପାଇବେ। ଓଭରଅଲ୍ କହିବି ଯେ ଦର୍ଶକ ବନ୍ଧୁ, ଏ ମୁଭିଟି ଆପଣମାନେ ତ ଜାଣିଥିବେ, ୟା ପୂର୍ବରୁ ଅଲରେଡ଼ି ବାହାର କଣ୍ଟ୍ରିରେ ରିଲିଜ୍ ହେଇସାରିଲାଣି ଆଣ୍ଡ ବହୁତ ସାରା ଲଭ୍ ପାଇସାରିଲାଣି। ଇଣ୍ଡିଆରେ ଆଜି ରିଲିଜ୍ ହେଲା, ବହୁତ ସାରା ଭାଷାରେ ମୁଭିଟି ଆମର ରିଲିଜ୍ ହେଇଛି। ବୁକ୍ ମାଇ ଶୋରେ ଆପଣ ରେଟିଂସ୍ ଦେଖିପାରିବେ, କେତେ ସାରା ଲଭ୍ ମିଳିଛି ଏ ମୁଭିକୁ। ଗୋଟେ କଥା କହି ରଖି ଦର୍ଶକ ବନ୍ଧୁ, ତାଜ ହୋଟେଲର ସେ ମେମୋରିକୁ ଲୋକ ଆସ୍ତେ ଆସ୍ତେ ଭୁଲିଗଲେଣି। ଯେଉଁ ଲୋକମାନେ ଛୋଟ ଥିବା ଅବସ୍ଥାରେ ଏ ମୁଭିଟିର ଏ ଘଟଣା ବିଷୟରେ ଶୁଣିଥିଲେ, ସେମାନେ ନର୍ମାଲ ଜାଣିଛନ୍ତି ଯେ ତାଜ ହୋଟେଲ ଭିତରେ ଗୋଟେ ଆକ୍ରମଣ ହେଇଥିଲା। କିନ୍ତୁ ସେ ଜିନିଷକୁ ଆପଣ ଯଦି ଫିଲ୍ କରିବାକୁ ଚାହୁଁଛନ୍ତି, ଏ ମୁଭିଟି ହେଉଛି ଆପଣଙ୍କ ପାଇଁ। ସ୍କ୍ରିନ୍ ପ୍ଲେ ଉପରକୁ ଯଦି ଯିବି, 2 ଘଣ୍ଟାର ମୁଭିଟି ପୁରା ଏନଗେଜିଂ ଅଛି। ଆପଣ ଗୋଟେ ଜାଗାରେ ବି ଚାହିଁବେନି ମୋବାଇଲ ଟିକେ ବାହାର କରି ଦେଖିବାକୁ, ଆପଣ ଗୋଟେ ସାଙ୍ଗ ସହ ଗପିବାକୁ। ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଯଦି ଟଏଲେଟ୍ ବି ଲାଗୁଥିବ, ଆପଣ ଯିବାକୁ ଚାହିଁବେନି, କାରଣ ଆପଣଙ୍କ ମାଇଣ୍ଡରେ ଗୋଟେ କଥା ରହିବ, ଆରେ ୟାର, ଏ ସିନ୍, ୟା ପରେ ଯେଉଁ ସିନ୍ଟା ହେବ, ମୁଁ ଜମାରୁ ବି ମିସ୍ କରିବାକୁ ଚାହୁଁନି। ମୁଭି ଦେଖିଲା ଟାଇମ୍ରେ ପ୍ରତିଟି ଜାଗାରେ ଆପଣଙ୍କୁ ଫିଲ୍ ଆସୁଥିବ, ହେ ଭଗବାନ, ଏଭଳିଆ ଜିନିଷ କେମିତି ହେଇପାରିଲା? ଏଭଳିଆ ଆତଙ୍କବାଦୀକୁ ଆପଣ କାହିଁକି ସଜା ଦେଉନାହାନ୍ତି? ଆପଣଙ୍କୁ ପୁରା ମୁଭି ଯାକ ଆପଣ ଏନଗେଜ୍ ହେଇକି ରହିବେ। ବାସ୍, ମୁଭି ହଲ୍ରୁ ଯେତେବେଳେ ବାହାରକୁ ବାହାରିବେ ନା, ଆପଣଙ୍କୁ ଏ ମୁଭିଟି ବହୁତ ସମୟ ପର୍ଯ୍ୟନ୍ତ ସାଇଲେଣ୍ଟ କରିକି ରଖିଦେବ। ଆପଣଙ୍କ ହୃଦୟ କାନ୍ଦିବ ଏ ମୁଭି ଦେଖିକି ଆସିଲା ପରେ। ଏଇଟା ହେଉଛି ମୋର ଦାବା ଦର୍ଶକ ବନ୍ଧୁ। ଓଭରଅଲ୍ ଡାଇରେକ୍ସନ୍ ମୋତେ ବହୁତ ବଢ଼ିଆ ଲାଗିଲା। ନିଶ୍ଚିନ୍ତ ରୂପେ ମୁଭିର ସ୍କ୍ରିନ୍ ପ୍ଲେ ବହୁତ ଏନଗେଜିଂ ଅଛି। ସ୍କ୍ରିନ୍ ପ୍ଲେକୁ କୌଣସି ମତେ ଆପଣ ଖୁଣି ପାରିବେ ନାହିଁ। ଆକ୍ଟିଂ ଉପରକୁ ଯଦି ଯିବି, ଅନୁପମ ଖେରଙ୍କର ଆକ୍ଟିଂ ହଉ କିମ୍ବା ଦେବ ପଟେଲଙ୍କର ଆକ୍ଟିଂ ହଉ, ବହୁତ ବଢ଼ିଆ ଅଛି। ବହୁତ ନ୍ୟାଚୁରାଲ୍ ଆପଣଙ୍କୁ ଲାଗିବ ଆଣ୍ଡ ରିଅଲିଷ୍ଟିକ୍ ଫିଲ୍ କରାଇବ। ଡାଇରେକ୍ସନ୍ ଏତେ ଯେତେବେଳେ ଭଲ ଅଛି ଦର୍ଶକ ବନ୍ଧୁ, ଆକ୍ଟିଂ କେମିତି ବା ଖରାପ ହେବ? ତ ଓଭରଅଲ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ହଉ, ପ୍ରତିଟି ସିନେମାଟୋଗ୍ରାଫି ହଉ, ସବୁ ଜାଗା ବହୁତ ପରଫେକ୍ସନ୍ ଲେବୁଲରେ କାମ ହେଇଛି। ଗୋଟେ ମାନିବାକୁ ପଡ଼ିବ ଦର୍ଶକ ବନ୍ଧୁ, ଫରେନର୍ ମାନେ ହେଇକି ମଧ୍ୟ ସିଏ ଆମର ଇଣ୍ଡିଆନ୍ ମାନଙ୍କର ଇମୋସନକୁ କେତେ ବଢ଼ିଆ ୱେରେ ପ୍ରେଜେଣ୍ଟ କରିପାରୁଛନ୍ତି, ଏଇଟା ନିଶ୍ଚିନ୍ତ ରୂପେ ପ୍ରଶଂସା ଯୋଗ୍ୟ। ମେନ୍ ଯିବି ଗୀତ ଗୁଡ଼ିକ ଉପରକୁ। ମୁଭି ଭିତରେ କୌଣସି ପ୍ରକାର ଗୀତ ନାହିଁ ଯେଉଁଟାକି ଆପଣଙ୍କୁ ଡିଷ୍ଟର୍ବାନ୍ସ କରିବ। ମୁଭିକୁ ପୁରା realistic and neat and clean ରଖାଯାଇଛି। ଏଣ୍ଡ କ୍ରେଡ଼ିଟ୍ସରେ ଦୁଇଟି ଆମର ଗୀତ ଅଛି, ଯେଉଁଟାକି ଆପଣଙ୍କ ଭିତରେ ଦେଶଭକ୍ତି ଜଗେଇବାରେ କୌଣସି ପ୍ରକାର କସର ଛାଡ଼ିବ ନାହିଁ। ଆପଣ ଯେତେବେଳେ ଏ ଗୀତ ଦୁଇଟି ଦେଖିବେ, ଆପଣ ଚାହିଁବେ ବାହାରକୁ ଆସିକି ଗୀତଟି ନିଶ୍ଚିନ୍ତ ରୂପେ ଆଉ ଥରେ ଶୁଣିବା ପାଇଁ। ମାନିବାକୁ ପଡ଼ିବ, ବାହାରର ମ୍ୟୁଜିସିଆନ୍ ହେଇକି କେମିତି ଏତେ ବଢ଼ିଆ ମାନେ ଇଣ୍ଡିଆନ୍ ମାନଙ୍କ ମଧ୍ୟରେ ଗୋଟେ ଦେଶଭକ୍ତି ଜଗେଇବାରେ ସେ ସଫଳ ହେଲେ, ଏଇଟା ନିଶ୍ଚିନ୍ତ ରୂପେ ପ୍ରଶଂସା ଯୋଗ୍ୟ। ମୋତେ ଓଭରଅଲ୍ ମୁଭିଟି ଦର୍ଶକ ବନ୍ଧୁ ବହୁତ ବଢ଼ିଆ ଲାଗିଲା। କୌଣସି ଜାଗାରେ ବି ମୁଁ ମୁଭିଟିକୁ ଖୁଣି ପାରିଲି ନାହିଁ। ମୁଭି ହଲ୍ରୁ ବାହାରିକି ଆସିଲା ପରେ ମିନିମମ୍ 2-3 ଘଣ୍ଟା ପାଇଁ ମୁଁ ସାଇଲେଣ୍ଟ ହେଇଗଲି। ୱାନ୍ ଟାଇମ୍ ୱାଚ୍ ଦର୍ଶକ ବନ୍ଧୁ ଜମାରୁ ବି ନୁହଁ। କନକ୍ଲୁଜନ୍ ଉପରକୁ ଯଦି ଯିବି ଦର୍ଶକ ବନ୍ଧୁ, ଜମାରୁ ବି ମିସ୍ କଲା ଭଳିଆ ମୁଭିଟିଏ ନୁହଁ। ନିଶ୍ଚିନ୍ତ ରୂପେ ପରିବାର ଛୁଆ ପିଲାଙ୍କୁ ନେଇକି ଯାଆନ୍ତୁ। ସମସ୍ତେ ଜାଣିବା ଦରକାର ଆମ ଦେଶରେ ଏଇଭଳିଆ ଗୋଟେ କାଣ୍ଡ ହେଇଥିଲା। ୟା ପୂର୍ବରୁ ଆମର ତାଜ ହୋଟେଲ ଉପରେ ଫିଲ୍ମ ବାହାରିଥିଲେ, କିନ୍ତୁ ଏ ଫିଲ୍ମ ବହୁତ ହି ୟୁନିକ୍ ଅଛି। ତାଜ ହୋଟେଲ ଭିତରେ ଏମିତି ବହୁତ ସାରା ଜିନିଷ ହେଇଥିଲା ଯେଉଁଟାକି ଆମେ ଜାଣିନାହେଁ। ଆମର ସେ ଟାଇମ୍ର ତାଜ ହୋଟେଲରେ ଯେଉଁ ସବୁ କର୍ମଚାରୀମାନେ କାମ କରୁଥିଲେ, କେଉଁ ଭଳିଆ ଭାବେ ଗେଷ୍ଟକୁ ସେ ଟାଇମ୍ରେ ବଞ୍ଚେଇକି ରଖିଥିଲେ, କ'ଣ କ'ଣ ସବୁ ବଳିଦାନ ଦେଇଥିଲେ, ନିଶ୍ଚିନ୍ତ ରୂପେ ଆପଣ ମୁଭିଟିକୁ ଦେଖିଲେ ଆପଣ ବହୁତ ସମୟ ପର୍ଯ୍ୟନ୍ତ ସ୍ତବ୍ଧ ହେଇକି ରହିଯିବେ। ଆପଣଙ୍କ ହୃଦୟ ବହୁତ ଟାଇମ୍ ପାଇଁ ସାଇଲେଣ୍ଟ ହେଇଯିବ ଏ ମୁଭି ଦେଖିକି ଆସିଲା ପରେ। ତ ଜମାରୁ ବି ମିସ୍ କରନ୍ତୁନି ପ୍ଲିଜ୍ ଦର୍ଶକ ବନ୍ଧୁ। ମୋ ତରଫରୁ ଏଇଟା ପର୍ସନାଲ୍ ରେକମେଣ୍ଡ। ପୁରା ଟ୍ରାଏ କରନ୍ତୁ ଏ ମୁଭିଟିକୁ ଯାଇକି ଦେଖିକି ଆସିବାକୁ। ଆମେ ନିଶ୍ଚିନ୍ତ ରୂପେ ସମସ୍ତେ ଜାଣିବା ଦରକାର ଆମ ଦେଶର ଗୋଟେ ମାନେ ଦୁଃଖ କାହାଣୀ। ଡାଇରେକ୍ଟର ପ୍ରଡ୍ୟୁସର ମାନେ ଏବେକା ଜମାନାର ଆମର ଇଣ୍ଡିଆରେ ଯେଉଁମାନେ ଅଛନ୍ତି କି ଓଡ଼ିଆ ଡାଇରେକ୍ଟର ପ୍ରଡ୍ୟୁସର ହୁଅନ୍ତୁ, ଏ ମୁଭିରେ ଯେଉଁ ସବୁ ମାନେ କାମ କରିଛନ୍ତି, ତାଙ୍କଠୁ ବହୁତ କିଛି ଶିଖିବା ଦରକାର। ଗୋଟେ ମୁଭିକୁ କେମିତି ନିଟ୍ ଆଣ୍ଡ କ୍ଲିନ୍ ରଖାଯାଏ, ଟ୍ରୁ ଷ୍ଟୋରି ବେସ୍ ମୁଭି କାହାକୁ କୁହାଯାଏ, ତାର ବେଷ୍ଟ ଏକ୍ଜାମ୍ପଲ୍ ୟାର କିଛି ନାହିଁ। ଷ୍ଟାର ରେଟିଂସ୍ ଯଦି ଦେବି ଦର୍ଶକ ବନ୍ଧୁ, ମୁଁ ଆଉଟ୍ ଅଫ୍ 5ରୁ 5 ଷ୍ଟାର ଦେବି। କୌଣସି ଜାଗାରେ ମୁଁ ଖୁଣି ପାରିବି ନାହିଁ ମୁଭିଟିକୁ। ମୋତେ ପର୍ସନାଲି ବହୁତ ହି ବଢ଼ିଆ ଲାଗିଲା। ଆପଣ ମୋ ଇମୋସନ୍ ସହ ଏକମତ କି ଏକମତ ନୁହଁ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଦର୍ଶକ ବନ୍ଧୁ, ଯଦି ଯାଇନାହାନ୍ତି, ପ୍ଲିଜ୍ ଦର୍ଶକ ବନ୍ଧୁ, ଥରୁଟେ ଯାଆନ୍ତୁ, ମୁଭିଟିକୁ ଦେଖିକି ଆସନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ ମୁଭିଟି କେମିତି ଲାଗିଲା। ରହିଲି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।